Welcome to my YouTube channel. ଆଜି ହେଉଛି ନିଶା ମଙ୍ଗଳାର ଶେଷ ପାଳି। ଆଜିର ଭ୍ଲଗ୍ଟି ଖାସ୍ କେବଳ ନିଶା ମଙ୍ଗଳା ଶେଷ ପାଳିର ଭିଡ଼ିଓ ରହିଯିବ। ଚାଲନ୍ତୁ ଯିବା, ଦେଖିବା ନିଶା ମଙ୍ଗଳା ଶେଷ ପାଳି କେମିତି କ'ଣ ପୂଜା କରୁଛନ୍ତି ସମସ୍ତେ ମିଶିକି। ଷ୍ଟାର୍ଟ ହେଇଯାଇଛି, ଚାଲନ୍ତୁ କୀର୍ତ୍ତନ। ଏ ଭୋଗ ପାଇଁ ସବୁ ରେଡ଼ି ହେଉଛି। ଏ ଭୋଗ ପାଇଁ ରେଡ଼ି। କୀର୍ତ୍ତନ ଚାଲିଲାଣି, କୀର୍ତ୍ତନ ବାଜୁଛି। ସଜା ହେଇଛି ଆଜି ଶେଷ ପାଳି, ଠାକୁରଙ୍କୁ ସଜା ହେଇଛି। ଫୁଲରେ ମାଆଙ୍କୁ ଭର୍ତ୍ତି କରାହେଇଯାଇଛି। କଳସ ଏ ଭୋଗରାଗ ସବୁ ସଜାଡ଼ା ସଜାଡ଼ି କରୁଛନ୍ତି। ନଡ଼ିଆ କୋରାକୋରି ହେଉଛି, ଚକଡ଼ା ଭୋଗ ହେବ ବୋଲି ଠାକୁରଙ୍କର। ନଡ଼ିଆ କୋରି ଚାଲିଛନ୍ତି ସମସ୍ତେ। ଆମର ବଡ଼ ପୂଜାରୀ ଆସିଲେ, ପୂଜା କରୁଛନ୍ତି। ସମସ୍ତେ ନଡ଼ିଆ କୋରା ହେଉଛି।
ଏଠି ଦେଖନ୍ତୁ, ହଣାକଟା କଦଳୀକି ହାଣୁଛନ୍ତି, ନଡ଼ିଆକୁ କାଟୁଛନ୍ତି, ସେଉକୁ କାଟୁଛନ୍ତି।
ଶୁଣୁନୁ, ଦିନେ ଗୋଟେ ଭାଇ ଭଉଣୀ ନୁହଁ ହେଲା, ହଣାହଣି ହେଇଯାଇଛନ୍ତି। ଜଣେ ରଖିଲା ଛୁରୀ, ଆଉ ଜଣେ
ନଡ଼ିଆ କୋରା ହେଲା।
ଇଏ ଆମର ବଡ଼ ବ୍ରାହ୍ମଣ ଆସିକି ଦେଖ ଭୋଗ କାଢୁଛି। ସେଉ କାଟି ଜାଣିଛି ପିଲାଟା, କାଟିଲାନି, ଥୋଇଦେଲାନି। କଦଳୀଟାକୁ ଛିଡ଼ଉଛି ବାହୁବଳି। ବଡ଼ ବ୍ରାହ୍ମଣ। ଭୋଗ ପାଇଁ ପ୍ରସ୍ତୁତି ହେଉଛି, ଚକଡ଼ା ଭୋଗ ହେବ ଠାକୁରଙ୍କର। ସମସ୍ତେ ବସିକି କେମିତି ଠାକୁରଙ୍କ ପାଇଁ ଭୋଗ ରେଡ଼ି କରୁଛନ୍ତି ଦେଖନ୍ତୁ। ବସିକି କୀର୍ତ୍ତନ ଚାଲିଛି।
ବଜେଇବା ପାଇଁ ଏବେ ଷ୍ଟାର୍ଟ ହବ କୀର୍ତ୍ତନ। ହେଲେ ନୂଆ ଢୋଲ ବଜାଅ।
ତୋରି ପାଇଁ ରାମାୟଣ ମହାଭାରତ, ତୋରି ପାଇଁ ରାମାୟଣ ମହାଭାରତ।
ଦେବକୀ ସୁତରେ କୌଶଲ୍ୟା ସୁତ, ତୋରି ପାଇଁ ରାମାୟଣ ମହାଭାରତ, ତୋରି ପାଇଁ ରାମାୟଣ ମହାଭାରତ।
ଚାହା ଆସିଲା ଦେଖନ୍ତୁ, ଚାହା ପିଇବେ ସମସ୍ତେ। ଗୋଟେ ଗୋଟେ ନେଇକି ଯାଉଛି। କଦଳୀ। ମା କେମିତି କଦଳୀ ଚୋପା ଗୋଟଉଛି ଗାଈ ଖାଇବ ବୋଲି, ସବୁ ପରିଷ୍କାର କରିସାରିଲାଣି।
ସବୁ ଅଳିଆ ଗାଈ ପାଖରେ ପଡୁଛି। ଏଟା ଗୋରୁ ଖାଇବା ପଣା, ଆଉ ତମ ପାଇଁ ନୁହଁ, ଗୋରୁ ଖାଇବା ପଣା।
ବିବାହ ବଳାଇ ହେଲାଣି ହରଷ ଚିତ୍ତ। ଯେତେ ଯେତେ ସୁରପତି ମାନେ ଆସିନଥିଲେ, ସେଇମାନଙ୍କୁ ସୁଦର୍ଶନ ରାଜା ନେଲାଣି। ନିଶ୍ଚିନ୍ତ ମହିମା ଆପଣା ମନ୍ଦିରରେ ବୋଲେ ଶ୍ରୀଧର, ସୁରମାନେ ଶୁଣ ଯୁବତୀ ବର, ସପନ କଥା ଯେ ଦେଖି ମୁଇଁ, ଏତିକି ମନେ ଭାବନା କରଇ।
ଠାକୁରଙ୍କ ଭୋଗ ଦେଖ, ପୁରା ବାହାରିଗଲାଣି।
ମାତାଙ୍କୁ ମୋର ସପନ ଦେଖିଛି, ରଜ